ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବା। ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ମୁଁ ଭିଡ଼ିଓ ଆଣୁଛି। ତୁମେ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କର, ନଚେତ ତୁମକୁ ତୁମ ମାଇଣ୍ଡ କଣ୍ଟ୍ରୋଲ କରିବ। ଆଉ ତୁମକୁ ଯେତେବେଳେ ତୁମ ମାଇଣ୍ଡ କଣ୍ଟ୍ରୋଲ କରିବ, ସେତେବେଳେ ତୁମ ସହିତ ବହୁତ କିଛି ଖରାପ ହିଁ ବିତିବ, କେବେ ଭଲ ବିତିବ ନାହିଁ। କାହିଁକି ନା ଦେଖନ୍ତୁ, ପ୍ରକୃତରେ ସତ କହିବାକୁ ଗଲେ ଆମ ଜୀବନରେ ଯାହା ବି ସବୁ ଘଟୁଛି, ସେଇଟା କେବଳ ଆମ ମାଇଣ୍ଡ ମାଧ୍ୟମରେ ଘଟେ। ଯଦି ଆମ ମାଇଣ୍ଡରେ ଗୋଟେ କଥା ଆମ ଦିମାଗକୁ ଆସିଗଲା, ସେଇଟା ଆମ ମାଇଣ୍ଡରେ ଚାଲୁଛି, ଆମେ ସେଇଟା ନିଶ୍ଚିତ କରିବା। ଏ ଜୀବନର ଟୋଟାଲି ଖେଳ, ଆମ ଜୀବନରେ ଯାହା ବି ଖେଳୁଛନ୍ତି, ଆମ ଜୀବନର ଟୋଟାଲି ଖେଳ ସଦାବେଳେ ଆମ ମାଇଣ୍ଡ ହିଁ ଖେଳିଥାଏ ଆଉ ଆମ ଶରୀର ମାତ୍ର କେବଳ କାମ କରିଥାଏ। ଯେମିତି ଆପଣଙ୍କ ଶରୀରରେ ମଶାଟେ କାମୁଡ଼ିଲେ ଆପଣଙ୍କ ମାଇଣ୍ଡ କତିକି ସେଇଟା ଗଲା ପରେ, ଆପଣ ମାଇଣ୍ଡ ହାତ ଉଠିଲା ପରେ ଯାଇ ମଶାଟା ମାରୁଛନ୍ତି, ସେମିତି ଜୀବନ ଟୋଟାଲି ଖେଳ ସଦାବେଳେ ମାଇଣ୍ଡ ହିଁ ଖେଳେ। ସେଥିଲାଗି ସଦାବେଳେ ମୁଁ ଆପଣମାନଙ୍କୁ କହୁଛି ଗୋଟେ ଭିଡ଼ିଓ ମାଧ୍ୟମରେ, ଆପଣ ଗୋଟେ କାମ କରନ୍ତୁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ଆଜି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେନି, ଆପଣଙ୍କୁ ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିବ। ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବ, ସେତେବେଳେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ, ଆପଣଙ୍କ ଇଜ୍ଜତ ମହତ ସବୁ ବର୍ବାଦ ହେଇଯିବ। କାହିଁକି ମୁଁ କହୁଛି, ଏଇଟା ମନେ ରଖିବା ନିହାତି ଜରୁରୀ। ଦେଖନ୍ତୁ, ଯଦି ଆମ ମାଇଣ୍ଡ ଆମେ ଭାବିବା, ଗୋଟେ ପିଲା ପ୍ରତ୍ୟେକଟି ମୁହୂର୍ତ୍ତରେ ଭାବିଲା, ତା ମାଇଣ୍ଡକୁ ମାଇଣ୍ଡ ସେଟଅପ୍ଟା ଏମିତି କଲା କି ମୁଁ ଦୁର୍ବଳ, ମୁଁ କମଜୋର, ମୁଁ ମୋ ଲାଇଫରେ କିଛି କରିପାରିବିନି, ମୁଁ ଏ ଦୁନିଆରେ ସବୁଠୁ ଛୋଟ। ଦେଖିବେ, ଏକ ସମୟ ଆସିବ, ତା ଚିନ୍ତାଧାରା ସହିତ ସେ ନିଜେ ସେମିତି ବନିଯିବ କି ମୁଁ ଦୁର୍ବଳ, ମୁଁ କମଜୋର, ମୁଁ ଏ ସମାଜରେ ସବୁଠୁ ଛୋଟ, ଏ ସମାଜରେ ମୋର କିଛି ଇଜ୍ଜତ ନାହିଁ, ମୋତେ କେହି ଲୋକ ପସନ୍ଦ କରନ୍ତି ନାହିଁ। କାରଣ ମାଇଣ୍ଡ ସେଟ୍ ମୁତାବକ ଗୋଟେ ପିଲାର କ୍ୟାରିୟର ଗଢ଼ା ହୁଏ, ମାଇଣ୍ଡ ସେଟ୍ ମୁତାବକ ଗୋଟେ ପିଲା ଗଢ଼ା ହୁଏ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ମାଇଣ୍ଡ ସେଟ୍ କ'ଣ? ଜୀବନରେ ସୁଖ ଦୁଃଖ ଆସେ ଯାଏ, ଏଇଟା ଦେଖାଯାଏନି। ଆଜି ଯଦି ଆପଣଙ୍କ ଜୀବନରେ ଅନ୍ଧାର ରାତି ଚାଲିଛି, କାଲି ଦିନେ ନିଶ୍ଚିତ ପୁନେଇ ରାତି ଆସିବ, ଦିନେ ଦିନ ନିଶ୍ଚିତ ଏମିତି ଆସିବ, ତୁମ ରାତି ବି ଉଜ୍ଜଳରେ ପରିଣତ ହେଇଯିବ। ବାସ୍, ଜୀବନରେ ଏଇଟା ମାଇଣ୍ଡ ସେଟ୍ ରଖ କି ମୁଁ ମୋ ଲାଇଫରେ ସବୁ କିଛି ଆଚିଭ୍ କରିପାରିବି, ମୁଁ ମୋ ଲାଇଫରେ ଯାହା ଚାହୁଁଛି ମୋ ଡ୍ରିମ୍ ପାଖରେ ପହଞ୍ଚି ପାରିବି। ତୁମ ମାଇଣ୍ଡ ସେଟ୍ଟା ଏମିତି ରହିବା ଦରକାର, ତାହେଲେ ଯାଇକି ତୁମ ଲାଇଫରେ ମଣିଷଟେ, ଭଲ ମଣିଷଟେ ହେଇପାରିବ। ଟୋଟାଲି ମାଇଣ୍ଡ ସେଟ୍ ତୁମକୁ ନହେଲେ ବର୍ବାଦ କରିଦେବ। ମାଇଣ୍ଡ ଯେତେବେଳେ ତୁମକୁ କଣ୍ଟ୍ରୋଲ କରିବ, ସେତେବେଳେ ତା ଦିମାଗରେ ଯାହା ଚାଲିବ, ଆପଣଙ୍କ ମାଇଣ୍ଡରେ ଯାହା ଆସିବ, ଆପଣ ସେଇଟା କରିବେ। ଆଉ ଯେତେବେଳେ ମାଇଣ୍ଡ ଗୋଟେ ମଣିଷକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରେ, କେବେ ସେ ମଣିଷ ଠିକ୍ ରାସ୍ତାରେ ଯାଏନି, ସଦାବେଳେ ଇଲିଗାଲ ୱେରେ ଯାଏ, ଲିଗାଲ ୱେରେ କେବେ ସେ ଯାଇପାରେନି। କାରଣ ମାଇଣ୍ଡର ଗୋଟେ କଥା ନାହିଁ, ଖାଲି ଦିମାଗ ଶୈତାନ ଘର କହନ୍ତି। ସେମିତି ଆପଣ ଯେତେବେଳେ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କ ଦିମାଗଟା ପୁରା ଶୈତାନ ଟାଇପ୍ର କାମ କରିବ। କେଉଁଠି ଚୋରି, ମର୍ଡର, ବଳାତ୍କାର, ଏଇସବୁ ଦୁନିଆ ହେନ୍ ଟେନ୍ ନିଜ ଦିମାଗରେ ପଶିଯିବ। ସେଥିଲାଗି ସମୟ ଥାଉ ଥାଉ ନିଜେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର। ଯଦି ନିଜେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିଛ, ଗୋଟେ ଥର ଭାବ, ତୁମ ଫ୍ୟୁଚର ଆଜି ବି ତୁମ ହାତ ମୁଠାରେ ଅଛି ଆଉ ତୁମେ ଚାହିଁଲେ ବହୁତ କିଛି କରିପାରିବ। ଆଉ ଯଦି ନିଜେ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନ, ମାଇଣ୍ଡ ତୁମକୁ କଣ୍ଟ୍ରୋଲ କଲା, ତୁମ ଜୀବନ କିଛି ବି ତୁମ ହାତ ମୁଠାରେ ନାହିଁ, ଅଲରେଡ଼ି ସବୁ କିଛି ମାଇଣ୍ଡ ହାତକୁ ପଳେଇଛି ଆଉ ଗୋଟେ ଶୈତାନ ହାତକୁ ପଳେଇଛି ବୋଲି ଏଇଟା କନଫର୍ମ ହେଇଯାଆନ୍ତୁ। କାହିଁକି ନା ଖାଲି ଦିମାଗ ସଦାବେଳେ ଶୈତାନ ଘର। ନିଜ ମାଇଣ୍ଡକୁ ସଦାବେଳେ ଗୋଟେ କଥା ବୁଝ, ମୁଁ ଚାହିଁଲେ ଏ ଦୁନିଆରେ ବହୁତ କିଛି କରିପାରିବି, ମୁଁ ଚାହିଁଲେ ମୋ ଏ ଦୁନିଆରେ ସବୁ କିଛି ସମ୍ଭବ ହେଇପାରିବ, ମୁଁ ତାକୁ ସମ୍ଭବ କରିପାରିବି। ମୋ ପାଇଁକା, ଖାସ କରି ମୋ ପାଇଁକା ଏ ଦୁନିଆରେ କିଛି ବି ଅସମ୍ଭବ କାମ ନାହିଁ, ମୁଁ ଯାହା ଚାହିଁବି କରିପାରିବି। ଏଇ କଥା ବାର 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 ନିଜ ମାଇଣ୍ଡକୁ ପଚାର, ବାର ବାର ନିଜ ମାଇଣ୍ଡରେ ଏଇଟା ସେଟ୍ କର। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯେକୌଣସି କାମରେ ହାତ ମାରିବେ, ସେ କାମରେ ଆପଣ ସକ୍ସେସ୍ ହେଇକି ଫେରିବେ। ଆଉ ଯଦି ବି ଫାର୍ଷ୍ଟ ଟାଇମ୍ ଫେଲିୟର ହେଉଛନ୍ତି, ଏଇଟା ଭାବନ୍ତୁ କି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫେଲିୟର, ବଟ୍ ମୁଁ ସେକେଣ୍ଡ ଟାଇମ୍ ୟାକୁ ନିଶ୍ଚିତ ଆଚିଭ୍ କରି ଦେଖେଇବି। ତାହେଲେ ତୁମ ଲାଇଫରେ ନିହାତି ସକ୍ସେସ୍ ହେଇପାରିବ, ଯାହା ଚାହିଁଥିବ ତା ଆଚିଭ୍ କରିପାରିବ କେବଳ ନିଜ ମାଇଣ୍ଡ ସେଟ୍ ମାଧ୍ୟମରେ। ଆଉ ନିଜ ମାଇଣ୍ଡ ସେଟ୍କୁ ଏମିତି ଦୁର୍ବଳ କରିଦିଅନି କି ମୋ ଦେହ କିଛି ହେବନି, ସତରେ ମୁଁ ବହୁତ ଗରିବ, ମୁଁ ବହୁତ ସରଳ ନିରୀହ। ଏ ଦୁନିଆରେ କେହି ବି ଗୋଟେ ଛୋଟ
ଛୁଆ ଆସିକି ତୁମକୁ ଠକି ଦେଇ ପଳେଇବ, କାହିଁକି ନା ତୁମ ମାଇଣ୍ଡ ସେଟ୍ ମୁତାବକ ତୁମ ଶରୀର ତୁମେ ନିଜେ ବନିଯିବ। ଯୋଉ ଜାଗାରେ ସବୁ କିଛି ଆପଣଙ୍କ ସମ୍ଭବ ଥିବ, ସେ ଜାଗାରେ ତୁମେ କିଛି ବି କରିପାରିବ ନାହିଁ। ନିଜ ମାଇଣ୍ଡ ସେଟ୍କୁ ସଦାବେଳେ ନିଜ ହାତ ମୁଠାରେ ରଖ। ଏଇଟା ମୁଁ କାମ କରୁଛି, ଏଇଟା ପ୍ରତିଦିନ କାମ କରିବାର ଅଛି, ମୋତେ କାମରେ ସକ୍ସେସ୍ ହବାର ଅଛି, ଏଇ ମାଇଣ୍ଡ ସେଟ୍ ରଖ। ଦେଖିବ, ଯେତେବେଳେ ସେମ୍ ଟାଇମ୍ ଆସିବ, ତୁମ ମାଇଣ୍ଡ ସେଟ୍ ତୁମକୁ ନିଶ୍ଚିତ ବାଧ୍ୟ କରିବ ସେ କାମ କରିବା ପାଇଁ। ବଟ୍ ଯଦି ତୁମେ ଭାବିବ କି ମୁଁ ଏଇ କାମ କରୁଛି, ଆଜି ଶୋଇପଡ଼ିବି, କାଲି କରିବି, ନିଜ ମାଇଣ୍ଡ ସେଟ୍ ଯଦି ଅଳସୁଆ ହେଇଗଲା ନା, ଯାହା ତୁମେ ଅଳସୁଆ ହେଇଗଲା, ତୁମ ଦୁନିଆ କହିଲେ କିଛି ବି ନାହିଁ। କେବଳ ଏଇ ମାଇଣ୍ଡ ସେଟ୍ ଚାଲ। ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି କାମରେ ହାତ ମାରିଛି, ସେ କାମ ମୋର ସକ୍ସେସ୍ ହେଇଛି। ମୁଁ ଏମିତି ଗୋଟେ ପିଲା, ମୋ ଦେହ ସବୁ ସମ୍ଭବ। ଆଉ ମୁଁ ଦିନେ ନିହାତି ଗୋଟେ ବଡ଼ ଲୋକ, ଗୋଟେ ଅମୀର ଲୋକ, ଗୋଟେ ରିଚ୍ ପର୍ସନ ବନିକି ଦେଖିବେ। ସମାଜରେ ମୋର ନାଁ ଥିବ, ମୋର ଇଜ୍ଜତ ଥିବ, ମୋତେ ଲୋକ ପସନ୍ଦ କରୁଥିବେ। ମୁଁ ଯୋଉଠି ଛିଡ଼ା ହେଲେ ହଜାର ଲୋକ ମୋ ପାଇଁ ଛିଡ଼ା ହଉଥିବେ। ଏମିତି ମଣିଷ, ଏମିତି ମାଇଣ୍ଡ ସେଟ୍ ରଖ, ଦେଖିବ ଗୋଟେ ଦିନ ଆସିବ ତୁମେ ସେମିତି ବନିଯିବ। କାରଣ ପୁରା ସଂସାରରେ ଯେତେବେଳେ ମଣିଷ ଯେକୌଣସି ଖେଳ ହୁଏ, ସବୁ ଖେଳ ହେଉଛି ଗୋଟେ ମାଇଣ୍ଡ ସେଟ୍। ଯଦି ତୁମ ମାଇଣ୍ଡ ସେଟ୍ ଠିକ୍ ନାହିଁ, ତୁମେ ଏ ଦୁନିଆରେ ଯାହା ବି କରୁଛ, ତୁମ ମାଇଣ୍ଡ ତୁମ କଣ୍ଟ୍ରୋଲ। ଯେତେବେଳେ ମାଇଣ୍ଡ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦିଏ ନା ମୋ ଭାଇ, ସେତେବେଳେ ଆପଣ ଯାହା ଚାହିଁବେ କିଛି କରିପାରିବେନି। କାରଣ ତୁମ ମାଇଣ୍ଡ ତୁମ କଣ୍ଟ୍ରୋଲ କରୁଛି। ତୁମ ମାଇଣ୍ଡ ଯେମିତି ଚଲେଇବ, ତୁମେ ସେମିତି ଚାଲିବ। ତୁମେ ତୁମ ନିଜ ଇଚ୍ଛାରେ ତୁମ ବ୍ରେନ୍କୁ ଆଉ ଚଲେଇ ପାରିବ, ନିଜ ଇଚ୍ଛାରେ ତୁମେ ତୁମ ମାଇଣ୍ଡକୁ ଚଲେଇ ପାରିବନି। ସଦାବେଳେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ମାଇଣ୍ଡକୁ ନିଜ ହାତ ମୁଠାରେ ରଖନ୍ତୁ, ନିଜ ମାଇଣ୍ଡ ସେଟ୍କୁ ନିଜେ କଣ୍ଟ୍ରୋଲ କରନ୍ତୁ। ଆଉ କେବେ ବି ଏଇଟା ଭାବନ୍ତୁ ନାହିଁ କି ମୋ ମାଇଣ୍ଡ ମୋତେ କଣ୍ଟ୍ରୋଲ କରିବ। ଗୋଟେ ମଣିଷର ଦିମାଗ, ଗୋଟେ ମଣିଷର ମାଇଣ୍ଡ ତାରି ଉପରେ ଚାଲେ। ଗୋଟେ ପିଲା କ'ଣ ଭାବୁଛି, ଆପଣଙ୍କ ଥିଙ୍କିଂ ସବୁଠୁ ପଜିଟିଭ ରହିବା ଦରକାର ଆଉ ଆପଣଙ୍କ ଥିଙ୍କିଂ ସଦାବେଳେ ସକ୍ସେସଫୁଲ ରହିବା ଦରକାର। ଜୀବନରେ ଦୁଃଖ ଆସୁଛି, ଆସୁ ନା, ହର ଦୁଃଖକୁ ସାମ୍ନା କରିବା। ଦୁଃଖ କ'ଣ ଆମକୁ ଭାଙ୍ଗିଦେବ? ଆମେ ମଣିଷ, ଦୁଃଖ ଆମ ଉପରେ ଦେଇ ବିତୁଛି, ଠିକ ଅଛି, କିନ୍ତୁ ଦିନ ଆସିବ ସେ ଦୁଃଖରୁ ଉଠିକି ଆମେ ମୁଣ୍ଡ ଟେକିବା। ଇଏ ନାହିଁ କି ଦୁଃଖରେ ମୁଣ୍ଡ ପୋତିକି ମରିଯିବା। ଏଇଟା ଭୁଲ ଚିନ୍ତାଧାରା। ଏଇଟା କେବଳ ଦୁର୍ବଳ ମାଇଣ୍ଡ ସେଟ୍ ମାନଙ୍କର ହେଇଥାଏ କି ଦୁଃଖ ହେଇଛି ମାନେ ଆମେ ଏଇଠି ହାରିଯିବା, ଦୁଃଖ ଆଗରେ ମୁଣ୍ଡ ନଇଦେବା। ମୁଣ୍ଡ ନଇବାନି। ଦୁଃଖ ଆସୁ ଜୀବନରେ, କଷ୍ଟ ଆସୁ ନା, ସେ କଷ୍ଟକୁ ସାମ୍ନା କରି ଲାଇଫକୁ ଗ୍ରୋ କରିବା। ଦିନେ ଦିନେ ଦୁଃଖ ଦୂର ହେବ, ସୁଖ ଆମ କତିକି ନିହାତି ଫେରିବ। ଏଇଭଳି ମାଇଣ୍ଡ ସେଟ୍ ରହିବା ଦରକାର ପ୍ରତ୍ୟେକଟି ପିଲାଙ୍କର। ଯଦି ଏଇଭଳି ମାଇଣ୍ଡ ସେଟ୍ ନାହିଁ ଆଉ ତୁମ ମାଇଣ୍ଡ ଯଦି ତୁମକୁ କଣ୍ଟ୍ରୋଲ କରେ, ଏଇ ଜାଗାରେ ମାଇଣ୍ଡ କଣ୍ଟ୍ରୋଲ କରେ, ମାଇଣ୍ଡ ଏଇଟା ନିହାତି ଆସିବ ମାଇଣ୍ଡକୁ, ମୋ ଜୀବନ ଆଉ କିଛି ପରିବର୍ତ୍ତନ ହେଇପାରିବନି, ମୋ ଲାଇଫରେ ଆଉ ପରିବର୍ତ୍ତନ ନାହିଁ, ମୁଁ ଏଇଥିରେ ସରିଯିବ, ମୋ ଜୀବନ ଏମିତି ଦୁଃଖରେ ଦୁଃଖରେ ସରିଯିବ। ମନେ ରଖନ୍ତୁ, ଏଇଟା ହେଉଛି ମାଇଣ୍ଡ ଯେତେବେଳେ ତୁମକୁ କଣ୍ଟ୍ରୋଲ କରିବ, ମନରେ ଏଇ ଭାବନା ଆସିବ, ମୋ ଜୀବନ ସତରେ କ'ଣ ପରିବର୍ତ୍ତନ ହେଇପାରିବ, ଭଗବାନ ନାହାନ୍ତି ମୋ ପାଇଁକା। ଏ ଦୁନିଆରେ ସମସ୍ତଙ୍କ ପାଇଁ ଭଗବାନ ଅଛନ୍ତି, ଆପଣଙ୍କ ପାଇଁକା କାହିଁକି ନାହାନ୍ତି? ଥରେ ଭଗବାନଙ୍କୁ ବିଶ୍ୱାସ କର, ନିଜ ମାଇଣ୍ଡକୁ ନିଜ ହାତ ମୁଠା ରଖ, ନିଜ ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ ଚଲାଅ। ଦେଖିବ ତୁମ ଲାଇଫ ନିହାତି ପରିବର୍ତ୍ତନ ହେଇଯିବ। ତୁମେ ଯାହା ଚାହିଁଥିବ ଆଚିଭ୍ କରିବ। ଏ ସମାଜରେ ଗୋଟେ ଭଲ ମଣିଷ, ଗୋଟେ ରିଚ୍ ମଣିଷ ହେଇକି ବାହାରିବେ। କେବେ ବି ନିଜ ମାଇଣ୍ଡକୁ ତୁମକୁ କଣ୍ଟ୍ରୋଲ କରିବା ପାଇଁ ସୁଯୋଗ ଦିଅନି। ସଦାବେଳେ ନିଜ ମାଇଣ୍ଡକୁ ତୁମେ କଣ୍ଟ୍ରୋଲ କର। ଏଇଟା ଆଜି ମୁଁ କରିବି, any how, at any cost ଏଇଟା ମୁଁ କରିବି, ଏଇଟା ରହିବା ଦରକାର ମାଇଣ୍ଡ ସେଟ୍। ଦେଖିବ ତୁମେ ଯାହା ଚାହିଁବ ଲାଇଫରେ ସବୁ କିଛି ଆଚିଭ୍ କରିପାରିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you, ନମସ୍କାର। ଯଦି ତୁମର କୌଣସି ବି ସାଙ୍ଗମାନେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନି, ଦୟାକରି ମୋର ଏ ଭିଡ଼ିଓ ତାଙ୍କ ସହିତ ସେୟାର କରନ୍ତୁ। ତୁମ ସହିତ ତୁମ ସାଙ୍ଗମାନଙ୍କର ବି ଲାଇଫ୍ ବଦଳିଯିବ। ଲଭ୍ you all, ନମସ୍କାର।